ବାତ୍ୟା ଦାନା ଭୀଷଣ ଭୟଙ୍କର ରୂପ ନେଲାଣି। ସୂଚନା ଅଛି କି ପୁରୀରୁ ସୁନ୍ଦରବନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ତାହାରି ପ୍ରଭାବରେ ଦୀଘା ସମୁଦ୍ର ବର୍ତ୍ତମାନ ଅଶାନ୍ତ ଭାବରେ ଗତି କରୁଛି, ଅତି ଭୟଙ୍କର ରୂପ ନେଉଛି। ଯେ କି ଆମେ ବର୍ତ୍ତମାନ ଦୀଘା ସମୁଦ୍ର କୂଳରେ ଅଛୁ, ଆଉ ଦୀଘା ସମୁଦ୍ର କୂଳର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଭୟଭୀତ ହୋଇ ବର୍ତ୍ତମାନ ବସିଛନ୍ତି ଉପରେ, ପାଣି ଭିତରକୁ ଯାଇପାରୁନାହାନ୍ତି କି ମଜା ନେଇପାରୁନାହାନ୍ତି। ଦିନ 12ଟା ସମୟରେ ଦୀଘା ପ୍ରଶାସନ ପକ୍ଷରୁ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସ କରାଯାଇଥିଲା କି ଲୋକମାନଙ୍କୁ ଦୀଘା ସମୁଦ୍ର କୂଳକୁ ନଯିବା ପାଇଁ ଏବଂ ଉଚ୍ଚ ସ୍ଥାନକୁ ଯେଉଁମାନେ ତଳିଆ ଜାଗାରେ ଅଛନ୍ତି ତାଙ୍କୁ ଉଚ୍ଚ ସ୍ଥାନକୁ ଆସିବା ପାଇଁ କୁହାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରେ ଛାନିଆ ପଶିଛି, ଛନକା ପଶିଛି। ଯେହେତୁ ଦୀଘା ସମୁଦ୍ର ବିଭିନ୍ନ ସମୟରେ ବିଭିନ୍ନ ବାତ୍ୟା ସମୟରେ ଦୀଘା ସମୁଦ୍ରର ପାଣି ସହର ଭିତରକୁ ପଶି ଛାରଖାର କରିଛି, ଲୋକମାନଙ୍କ ଭିତରେ ଏଇଭଳି ରହିଛି କି ଛନକା ଡର ରହିଛି। ତେଣୁ ବର୍ତ୍ତମାନ ଯାହା ଦୀଘାର ସ୍ଥିତି, ମୁଁ ମୋର ସହଯୋଗୀ କହିବି, ଦୀଘା ସମୁଦ୍ରରେ କିଭଳି ସୁ ସୁ କରି ମାଡ଼ି ଆସୁଛି ଜୁଆର, ଲୋକମାନେ ଭୟଭୀତ ହୋଇ ଉପରକୁ ଚଢ଼ି ଯାଉଛନ୍ତି। ପ୍ରଶାସନର କଟକଣା ସତ୍ତ୍ୱେ ମଧ୍ୟ ଲୋକ ଭୟଭୀତ ହୋଇ ରହିଛନ୍ତି ଏବଂ ତଳକୁ ଦେଖିକି ମଜା ନେଉଛନ୍ତି ପାଣିର। ତ ତେଣୁ ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ସିଧା ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା, ପର୍ଯ୍ୟଟକମାନେ କ'ଣ କରୁଛନ୍ତି କ'ଣ ନାହିଁ। ভাই, দাদা, আপনার নামটা কি?
নাজিম শেখ। নাজিম।
দেখুন দাদা, এই যে বাত্যা একটা আসছে, যার কি নাম দানা, ওইটা ল্যান্ডফল করবে আপনার পুরী থেকে সুন্দরবন থেকে।
হ্যাঁ।
আজ যে দীঘা সমুদ্র থেকে যে এমন ভয়ঙ্কর রূপ নিয়েছে, আপনি কি দেখছেন?
এই ঢেউ দেখছি, দেখে এই বসে আছে, গা ধুতে পারছি না, নামতে পারছি না, পুলিশও নামতে দিচ্ছে না, একটা নিজেরও একটা ভয় আছে, নামতে পারছি না।
ଯାହା ଶୁଣୁଥିଲେ ଆପଣ, ପର୍ଯ୍ୟଟକ ମଧ୍ୟ କ'ଣ କହୁଛନ୍ତି, ତାଙ୍କ ଭୟର ଛନକା ପଶିଛି। ଆମ ସହିତ ଆଉ ଜଣେ ମଧ୍ୟ ପର୍ଯ୍ୟଟକ ରହିଛନ୍ତି, ଆଉ କିଛି ପର୍ଯ୍ୟଟକ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
রাজ।
হুম?
রাজ।
আচ্ছা, এই যে দীঘা সমুদ্র থেকে যে ভয়ঙ্কর রূপ নিয়েছে, কালকে যে বাত্যা আসছে দানা, এই যে ভয়ঙ্কর রূপ নিয়েছে সমুদ্র পানি, আপনি কি দেখছেন? কি পুলিশ প্রশাসন থেকে কি বলা যাচ্ছে?
পুলিশ প্রশাসন থেকে দূরত্ব করতেছে আর কি।
তো আপনাকে ডর লাগছে? তো এখানে বসে কি করেছেন আপনি, দেখছেন?
এখানে দেখছি সমুদ্র ধার।
ତାଙ୍କ ମନରେ ମଧ୍ୟ ଡର ଆସୁଛି। ସେମାନେ ତଥାପି ପୋଲିସର କଟକଣା ସତ୍ତ୍ୱେ ସେମାନେ ଯେହେତୁ ବସି ରହିଛନ୍ତି ଏବଂ ଭିତରକୁ ପଶି ପାରୁନାହାନ୍ତି, ତାର ମଜା ନେଇ ପାରୁନାହାନ୍ତି। ଯାହା ବି ହଉ କି ସେମାନଙ୍କ ମନରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଯେଉଁ ସମୁଦ୍ରର ଗର୍ଜନ, ଯେଉଁ ଲହଡ଼ି ମାଡ଼ି ଆସୁଛି, ଆଉ ଅଳ୍ପ ସମୟ ପରେ ସମୁଦ୍ର ବିଭିନ୍ନ କରାଳ ରୂପ ଦେଖେଇବ ସନ୍ଧ୍ୟା ସୁଦ୍ଧା। ଏବେ ସମୁଦ୍ରର ବାଦଲ ମଧ୍ୟ ଖଣ୍ଡ ଖଣ୍ଡ ହୋଇ ଘୁରି ବୁଲୁଛି। ତେଣୁ କରିକି ଏଇଭଳି ପରିସ୍ଥିତିରେ ଲୋକମାନେ ବହୁତ ଭୟଭୀତ ରହିଛନ୍ତି। ଦୀଘାରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।